ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି 6 ତାରିଖ, ଶନିବାର। ଆଉ ବହୁତ ଦିନ ପରେ ବ୍ଲଗ୍ଟି ପୁଣି ଷ୍ଟାର୍ଟ କରିଛି। ପୁରା ସକାଳୁ ସକାଳୁ, ଟାଇମ୍ ହେଇଛି ମାତ୍ର ସକାଳ 7ଟା, ବ୍ଲଗ୍ଟି ଆରମ୍ଭ କରିଦେଇଛି। ତ ବ୍ଲଗ୍ର ଆଜି ମେନ୍ ହେଉଛି କି ଆଜି ଆମେ ଆଗରୁ ବି ବ୍ଲଗ୍ରେ କିଛି କହିନି। ତ ଆଜି ଆମେ ମମିର ମୋର ବାହାରିଛୁ, ହାଇଦ୍ରାବାଦ ଯିବୁ। ମମି ଆଗରୁ ଆପଣ ବ୍ଲଗ୍ରେ ଦେଖେଇଥିଲି କି ମମି ବାବା ଯାଇଥିଲେ ହାଇଦ୍ରାବାଦ, ସାଡ଼େ ଥିଲେ। ତ ମମି ଆସିଛନ୍ତି, ଯେଉଁ ଆସିଥିଲେ ଘରକୁ, ଜେଜେଙ୍କର ମଝିରେ ଦେହ ଟିକେ ଭଲ ନଥିଲା, ତ ମମି ଆସିଥିଲେ ଘରକୁ। ତ ଆଜି ଯିବି, ତାଙ୍କୁ ବାବାଙ୍କ କତିରେ ଛାଡ଼ିକି ଆସିବି। ତ ଆମର ଟ୍ରେନ୍ ଅଛି କେତେବେଳେ? ଟ୍ରେନ୍ ଅଛି 2ଟାରେ। ତ ବର୍ତ୍ତମାନ ତ 7ଟା ବାଜିଛି। ମୋର ମମିଙ୍କର ଅଲମୋଷ୍ଟ ପ୍ୟାକିଂ ସରିଲାଣି, ମୋର ପ୍ୟାକିଂ ସରିନି, ଆରମ୍ଭ ବି ହେଇନି। ତ ମୁଁ ଯିବି ବର୍ତ୍ତମାନ ତଳେ ପ୍ୟାକିଂ କରି। ତ ବ୍ରସ୍ ଫ୍ରସ୍ କିଛି ବି କରିନି, ବର୍ତ୍ତମାନ ବେଡ଼ରୁ ଉଠିଲି, ବ୍ଲଗ୍ଟି ଷ୍ଟାର୍ଟ କଲି। ଆଉ ଇଏ ହେଲା କଥା। ତ ଆମେ ଯିବା ଆଜି କୁଆଡ଼େ? ହାଇଦ୍ରାବାଦ ଯିବି, ସେଠି ରହିବା, 15-20 ଦିନ ରହିବା ଆଉ ସେଠି ବୁଲିବା। ହାଇଦ୍ରାବାଦରେ ଯଦି ହେବ ବୁଲାବୁଲି କଲେ ଆପଣଙ୍କୁ ବ୍ଲଗ୍ରେ ଫୁଲ୍ ଭିଡ଼ିଓ ଦେଖେଇବି। ଆଉ ଠିକ୍ ଅଛି, ତ ବ୍ଲଗ୍ଟି ଆଜି କଣ୍ଟିନ୍ୟୁ ଦେଖନ୍ତୁ। ପୁରା ହାଇଦ୍ରାବାଦ ଜର୍ଣ୍ଣିର ଭିଡ଼ିଓ ପଡ଼ିବ ଆଜି, ତ ଦେଖୁଥାନ୍ତୁ। ଆଉ ମମିର ମୋର ବାହାରିବୁ, ସେଇ ଏଠୁ ଘରୁ ବାହାରିବୁ 9ଟା 10ଟା ବେଳୁ ବାହାରିବା। ଘଣ୍ଟା 2 ଘଣ୍ଟା ଆଗରୁ ପହଞ୍ଚିଗଲେ ଷ୍ଟେସନରେ। ତାପରେ ଟ୍ରେନ୍ 2ଟାରେ ଅଛି, ତାପରେ ଯିବା। ଆଉ ଠିକ୍ ଅଛି, ତାପରେ ସେଠି ଆମର ଯେଉଁ ହାଇଦ୍ରାବାଦରେ ବାବା ଥିବେ, ସେଠୁ ଆସି ଆମକୁ ପିକଅପ୍ କରିବେ। ଆଉ ଠିକ୍ ଅଛି, ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ତ ଫାଇନାଲି ମୁଁ ରେଡ଼ି ହେଇସାରିଛି ଯିବାକୁ ହାଇଦ୍ରାବାଦ ରେଡ଼ି। ତ ମୁଁ ତ ରେଡ଼ି, ମମି ତଳେ ବାହାରୁଛନ୍ତି। ତ ଯିବା ତଳକୁ, ତଳେ ଯିବା, ମମିକି ନେଇକି ଯିବା ଆଉ ଷ୍ଟେସନ। ଷ୍ଟେସନରୁ ପୁଣି 2ଟା ବେଳେ ଅଛି ଟ୍ରେନ୍। ତ ଯିବା, ଚାଲନ୍ତୁ, ଷ୍ଟେସନରେ ଦେଖାହେଉଛି। ଆଉ ଚାଲନ୍ତୁ ଯିବା ମମି ପାଖକୁ, ମମି ରେଡ଼ି ହେଲେଣି ଦେଖିବା। ତ ଯିବା ଚାଲ। ହଁ, ହେଇବା ନନା, ଆମେ ଭିଡ଼ିଓ ଟିକେ କରିଦେବା ନନାଙ୍କୁ ଆଣି।
ନନା।
କାବୁଲ ନନା।
ନନା, କାବୁଲା ନନା, କାବୁଲା ବି।
ନା ମ, ଭିଡ଼ିଓ ହେଉଛି ବା, ପଡ଼ିବ ୟୁଟ୍ୟୁବରେ।
ଏଇ କଥା ହଉନା ବାବୁ।
ଭିଡ଼ିଓ ହଉଛି, ବ୍ଲଗରେ ଛାଡ଼ିବ।
ଆରେ, ଭିଡ଼ିଓ ବନଉଛି ବା।
ଭିଡ଼ିଓ ବନଉଛି।
ନାନୀ।
ବ୍ଲଗରେ ଛାଡ଼ିବ।
ଆଡ଼େ ଅନାଅ ନାନୀ ଓ।
ଲାଗିଛି, ଲାଗିଛି।
ଇସ୍, ନନା ହାଇ କରିଦିଅ।
ହଉଛି, ବ୍ଲଗରେ ଛାଡ଼ିବ ନନାଙ୍କୁ।
ନନା ହାଇ କରିଦେଲ।
କାବୁଲ ନନା।
ବୋଉ ମୁହଁ ଦେଖାଯାଉନି।
ଏ ମା, ଆଉ କିଏ ଆଉ? ନା ନା, ଯାଉଛୁ, ଟାଟା ଟାଟା। ଦେଖ କାବୁଲା ମମି ଦେଖ।
ବାଇ କହିଦିଏ ବାବନ ବାବା, ବାଇ କହିଦିଏନି। ଏଇ ବାବନ ବାବା, ବାଇ କହିଦିଏ।
ଟାଟା।
କହିଦିଏ ତ ସାଇଡ ବାବନ, ମୋ ପାଇଁ ଗୋଟେ ଭଲ ଜିନିଷ ନେଇକି ଆସିବ, ବଡ ଖେଳନା ନେଇକି ଆସିବ କହିଦିଏ। ତ ମୋ ପାଇଁ ଗୋଟେ ବଡ ଖେଳନା ନେଇକି ଆସିବ କହିଦିଏ। ତ ମୋ ପାଇଁ ଗୋଟେ ବଡ ଖେଳନା ନେଇକି ଆସିଥିବ।
ଇଏ ଲାଗିଛନ୍ତି ସବୁ ଝଗଡ଼ା।
ହଁ, ଏଇ ବାପରେ, ଏଇ ବାପରେ।
ହସ ଲୋ ବାପଲା, ହସ।
ହଁ ବା, ମୁତିଛି।
ଏ ସୁ କରିଦେଲା ରେ, ମଟର ଖୋଲିଦେଲା।
ବର୍ତ୍ତମାନ ଆମେ ଆସିକି କଟକ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଆମେ ଭିତରକୁ ଯିବା, ଷ୍ଟେସନ ଭିତରକୁ। ଆଉ ଷ୍ଟେସନ ଟାଇମ୍ ତ ହେଇନି, ଭିତରକୁ ଏବେ ଯିବାନି, ଟାଇମ୍ ତ ହେଇନି ଏବେ। ତ ଏବେ ଆମେ ଭିତରକୁ ଯିବୁନି। ତାଙ୍କେ ଏବେ ଆମେ ଯିବୁ ବାହାରେ ଟିକେ ଡିନର୍ କେଉଁଠି, ସରି, ଡିନର୍ କରୁଛୁ, ଲଞ୍ଚ କରିବୁ ବାହାର ପାଖରେ କେଉଁ ହୋଟେଲରେ ଲଞ୍ଚ କରିବୁ। ତ ଏବେ ଆମେ ଭିତରକୁ ଯାଉନୁ। ତ ଜିନିଷପତ୍ର, ଜିନିଷ ଯାହା ଆଣିଛୁ ତ ନେଇକି ପଳେଇବୁ ହୋଟେଲରେ, ଯାଇକି ଟିକେ ଖାଇବୁ। ଖାଇସାରି ତାପରେ ପୁଣି ଆସିକି ଯିବୁ ଆମେ। ଆମର ଯେଉଁ ପ୍ଲାଟଫର୍ମ ଟ୍ରେନ୍ଟି ଲାଗିବ, ସେ ପ୍ଲାଟଫର୍ମକୁ ଯିବୁ, ସେଠି ୱେଟ୍ କରିବୁ ଟ୍ରେନ୍କୁ। 2ଟା କେତେରେ ଅଛି ଟ୍ରେନ୍। ତ ଚାଲ, ଆମେ ଏବେ କେଉଁଠି ଯାଇ ଲଞ୍ଚ ଟିକେ କରିଦେବା। ଲଞ୍ଚ କରିକି ତାପରେ ଯିବା ଆମେ ଟ୍ରେନ୍ ପାଖକୁ। ଆଉ ଠିକ୍ ଅଛି, ଚାଲ।
ବର୍ତ୍ତମାନ ମୋର ଏଠି ଲଞ୍ଚ ରେଡ଼ି। ତ ଏଇଠି ଆମେ ଲଞ୍ଚ କରିବା ଭାତ, ତା ସହିତ ଚିକେନ୍, ମାଛ ଭଜା ଗୋଟେ। ମୋର ଆଇଁଷ ଆଜି ଖାଇବି, ଆଉ ମମି ସାଧା ଖାଇବେ ଯେହେତୁ। ତ ସେପଟେ ମମି ବସି ଖାଉଛନ୍ତି, ସାଧା ମିଲ୍ ଖାଉଛନ୍ତି। ମୋର ତ ଆଇଁଷ ପାଟି, ଆମର ଟିକେ ଆଇଁଷ ନହେଲେ ହେବନି। ତ ଏଇଠୁ ଆଇଁଷ ଟିକେ ଖାଇକି ଯିବା। ଆଉ ତାପରେ ଆମର ଟ୍ରେନ୍ ପାଖକୁ ପଳେଇବା ଏଠୁ ଖାଇକି। ଆଉ ଠିକ୍ ଅଛି।
ବର୍ତ୍ତମାନ ଆମେ ପ୍ଲାଟଫର୍ମକୁ ପଳେଇ ଆସିଛୁ, ଷ୍ଟେସନ ଭିତରକୁ। ପ୍ଲାଟଫର୍ମ ନମ୍ବର 3ରେ ଆମ ଟ୍ରେନ୍ଟି ଲାଗିବ, ତ ଆମେ ପ୍ଲାଟଫର୍ମକୁ ପଳେଇ ଆସିଛୁ। ଆଉ ମମି ସେଇଠି ଅଛନ୍ତି, ତାଙ୍କର ଗାଡ଼ି ବଇଛନ୍ତି ତାଙ୍କର ଜିନିଷ ପାଖରେ। ତ ମୁଁ ଆସି ଏଠି ଭିଡ଼ିଓଟି ବନାଉଛି ଆପଣମାନଙ୍କ ପାଇଁ। ଆଉ ଠିକ୍ ଅଛି, ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ତ ଟ୍ରେନ୍ ଆସିନି, ଟ୍ରେନ୍ ଆମର 2ଟା କେତେରେ ଅଛି, 2ଟା 10ରେ ଅଛି। ତ ଟାଇମ୍ ହେଇଛି 1। ତ ଟାଇମ୍ ହେଲେ ଟ୍ରେନ୍ ଆସିଲେ ଆମେ ଯିବା ଆଉ, ନା କ'ଣ କହୁଛନ୍ତି? ୱେଟ୍ କରିବା। ତ ପ୍ରବଳ ଗରମ, ଖରା ବି ହେଉଛି, ତ ଆମେ ୱେଟ୍ କରିଛୁ ଏଇଠି। ତ ଟ୍ରେନ୍ ଆସୁ, ଯିବା ଆଉ। ଠିକ୍ ଅଛି, ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ।
चला गया वो घर सब था पहले अच्छा अच्छा खुल गया।
व्यू अच्छा आता है इधर से।
खाली बाहर करना वीडियो। 17, 19।
ଫାଇନାଲି ହାଇଦ୍ରାବାଦରେ ଆସି ପହଞ୍ଚି ସାରିଛୁ। ଆଉ ବାବା ବି ପଳେଇ ଆସିଛନ୍ତି, ଆମକୁ ନେଇକି ଯିବେ। ତ ଆଗରେ ବାବା ମମି ଯାଉଛନ୍ତି ଜିନିଷ ନେଇ। ଫାଇନାଲି ଜର୍ଣ୍ଣି ଖତମ, ନାଇଁ, ସରି, ଜର୍ଣ୍ଣି ଖତମ ହେଇନି। ତ ଏବେ ତ ଆମେ ହାଇଦ୍ରାବାଦରେ ପହଞ୍ଚିଲେ, ତ ଆଗକୁ ଆହୁରି ଯୁଆଡ଼େ ଯିବା, ବୁଲାବୁଲି କରିବା, ସେଠି ଭିଡ଼ିଓ ବନେଇବା, ବ୍ଲଗ୍ କରିବା। ତ ଏବେଠୁ ଜର୍ଣ୍ଣି ଖତମ ହେଇନି, ଜର୍ଣ୍ଣି ତ ଏବେ ତ ଶୁରୁଆତ ହେଇଛି। ତ ଚାଲନ୍ତୁ ଯିବା। ମମି ହେରିକା ଆଗରେ ଯାଉଛନ୍ତି ଜିନିଷ ନେଇ, ସେମାନେ ଆଗରେ ପଳେଇଲେଣି, ସେମାନେ ଆଗରେ ଚାଲିଲେଣି। ତ ଯିବା ବସ୍ ପାଖକୁ ଯିବା, ବସ୍ ଧରି ଯିବା ବାବାଙ୍କ ରୁମ୍କୁ। ଆଉ ଠିକ୍ ଅଛି, ତ ବ୍ଲଗ୍ଟି ଭାବୁଛି ଏଇଠୁ ଏଣ୍ଡ କରିଦେଉଛି। ଆଉ କ'ଣ ଆପଣଙ୍କୁ ଦେଖେଇବି, କୁଆଡ଼େ ବୁଲିବାକୁ ଗଲେ ତ ଦେଖେଇବି। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରେ ଭଲ ଲାଗିଥିବ ବ୍ଲଗ୍ଟି। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ବ୍ଲଗ୍ କଲା ଭଳିଆ ମୁଁ ଆଉ ଅବସ୍ଥାରେ ନାହିଁ, ତ ଏତେ ଘଣ୍ଟାର ଜର୍ଣ୍ଣିରେ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ତ ଯିବା ଆଉ ରୁମ୍କୁ ଯାଏ, ପୁଣି ନେକ୍ସଟ କୁଆଡ଼େ ଆଏ ବ୍ଲଗ୍ଟି କଣ୍ଟିନ୍ୟୁ କରିବି। ତ ଦେଖିବାକୁ ଜମାରୁ ଭୁଲିବେନି। ରହିଲି ଆଉ।